ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ପଣ୍ଡିତ ରାଜେଶ ଉତ୍ତମ ରାଓ ସସ୍ପେଣ୍ଡ। କ୍ୟାପିଟାଲ ଥାନା ଅଞ୍ଚଳ ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ। ନିଲମ୍ବନ ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ଛାଡ଼ିପାରିବେ ନାହିଁ ପୋଲିସ ମୁଖ୍ୟାଳୟ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ଏପଟେ ମୁଣ୍ଡୁଳିରେ ବଢୁଛି ଜଳସ୍ତର। ଖୁବ୍ ଶୀଘ୍ର ଛୁଇଁବ ପିକ୍। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା, ତଥାପି ଆଲର୍ଟ ସବୁ ବିଭାଗ। ବନ୍ଧା ହେଲେ କୁବେର ଅବକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର ଗିରଫ। ଠାବ ହୋଇଛି 52ଟି ପ୍ଲଟ୍। ଭୁବନେଶ୍ୱର ବରଗଡ଼ରେ 5 ବିଲ୍ଡିଂ, 2ଟି ଫ୍ଲାଟ୍। ବିଧାନସଭା ଅଧିବେଶନର ସପ୍ତମ ଦିନ ସ୍ୱାଭାବିକ ଚାଲିଲା ପ୍ରଶ୍ନକାଳ। ପାନୀୟ ଜଳ ସମସ୍ୟାକୁ ନେଇ ସରଗରମ ଆଲୋଚନା। ଡିସେମ୍ବର 2025 ସୁଦ୍ଧା ସମସ୍ତଙ୍କ ଘରେ ପାଣି ପହଞ୍ଚିବ କହିଲେ ବିଭାଗୀୟ ମନ୍ତ୍ରୀ।